ଦାରିଙ୍ଗବାଡ଼ି ଗାଡି ଡ୍ରାଇଭରଙ୍କୁ ହୋମଗାର୍ଡ ମାଡ଼ ମାରିବା ଘଟଣା। ସଂପୃକ୍ତ ହୋମଗାର୍ଡକୁ ଗିରଫ ଦାବିରେ ଦାରିଙ୍ଗବାଡ଼ି ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ଥାନାରେ ଏତଲା ଦେବାର 6 ଦିନ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆନଯିବାରୁ ପ୍ରତିବାଦରେ ରାସ୍ତା ଅବରୋଧ କରିଛନ୍ତି ଲୋକେ। ଖବର ଅନୁସାରେ ସଡ଼କ ଦୁର୍ଘଟଣାକୁ କେନ୍ଦ୍ର କରି ଡ୍ରାଇଭର ପ୍ରଶାନ୍ତ ପ୍ରଧାନଙ୍କୁ ହୋମଗାର୍ଡ ରତ୍ନାକର ନାୟକ ମାଡ଼ ମାରି ଲହୁଲୁହାଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଦାରିଙ୍ଗବାଡ଼ି ଓ ପରେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏନେଇ ପରିବାର ଲୋକ ଥାନାରେ ଅଭିଯୋଗ କରିବା ପରେ ବି କାର୍ଯ୍ୟାନୁଷ୍ଠାନ ନିଆନଯିବାରୁ ପ୍ରତିବାଦରେ ରାସ୍ତା ଅବରୋଧ କରିଛନ୍ତି ଲୋକେ। ତେବେ ଯେଉଁଭଳି ଭାବରେ ହୋମଗାର୍ଡକୁ ଗିରଫ ଦାବି ବର୍ତ୍ତମାନ ଜୋର ଧରୁଛି ଏବଂ ରାସ୍ତା ରୋକ ବି କରୁଛନ୍ତି ଏବଂ 6 ଦିନ ପରେ ଏତଲା ମଧ୍ୟ ହୋଇଥିଲା। ଏତଲାର 6 ଦିନ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାକୁ ନେଇ ଏଭଳି ଉତ୍ତେଜନା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲିଗୁଡ଼ା ପ୍ରତିନିଧି ବିପ୍ରଚରଣ ସାହୁ ବର୍ତ୍ତମାନ ଯୋଡ଼େଇଛନ୍ତି। ବିପ୍ରଚରଣ, ପୁରା ମାମଲା ବର୍ତ୍ତମାନ କ'ଣ? ଯାହା କୁହାଯାଉଛି କି ହୋମଗାର୍ଡକୁ ବର୍ତ୍ତମାନ ଗିରଫ ଦାବିରେ କୌଣସି ଯେହେତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ସେଥିପାଇଁ ଏ ଉତ୍ତେଜନା।
ହଁ, ନିଶ୍ଚିତ ଭାବରେ ସୋନାଲିନ, ଯାହା କୁହାଯାଉଛି କି ଘଟଣା ଘଟିବାର 6 ଦିନ ବିତିଲାଣି, ଯୋଉ ରହିଛନ୍ତି, ଯୋଉ ବର୍ତ୍ତମାନ ଯୋଉ ଆହତ ଅବସ୍ଥାରେ ରହିଛନ୍ତି ଯୋଉ ଡ୍ରାଇଭର ପ୍ରଶାନ୍ତ, ସିଏ 6 ଦିନ ତଳେ ନିଜ ଡାଲା ଗାଡି, ଯୋଉ ଡାଲା ଗାଡି ସେ ଚଲାଉଛନ୍ତି, ଗୋଟେ ପିକଅପ୍ ଭ୍ୟାନ ଚଲାଉଛନ୍ତି, ସେ ନେଇକି ଯାଉଥିବା ସମୟରେ ରତ୍ନାକର ନାୟକ ନାମକ ଜଣେ ହୋମଗାର୍ଡ ତାଙ୍କ ସ୍କୁଟିରେ ଆସୁଥିଲେ ଏବଂ ଯୋଉ ପିକଅପ୍ ଭ୍ୟାନ ସହ ତାଙ୍କ ସ୍କୁଟି ସାମାନ୍ୟ ମାତ୍ର ଘଷି ହେଇଯାଇଥିଲା। ଏହାକୁ ନେଇ ବିବାଦ ଏତେ ଉଗ୍ର ରୂପ ନେଇଥିଲା ଯେ ସମ୍ପୃକ୍ତ ହୋମଗାର୍ଡ ଜଣକ ଘରୋଇ ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ଲହୁଲୁହାଣ କରିଦେଇଥିଲେ ମାଡ଼ ମାରି। ଏହାପରେ ପରିବାର ଲୋକେ ପ୍ରଥମେ ଗୁରୁତର ଅବସ୍ଥାରେ ସମ୍ପୃକ୍ତ ଡ୍ରାଇଭରଙ୍କୁ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏଠାରୁ ପୁଣି ସ୍ଥାନାନ୍ତରିତ କରାଯାଇଥିଲା ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏବଂ ସେଠାରୁ ପୁଣି କଟକ ସ୍ଥାନାନ୍ତରିତ ଯେତେବେଳେ କରାଗଲା, ପରିବାର ଯେହେତୁ ଗରିବ ପରିବାର, ଗରିବ ଶ୍ରେଣୀର ପରିବାର ଲୋକେ, ଏମାନଙ୍କ ପାଖରେ ଆର୍ଥିକ ସ୍ଥିତି ବର୍ତ୍ତମାନ ଭଲ ନାହିଁ, ଯାହାଫଳରେ ସେମାନେ ନେଇ ଘରକୁ ଆସି ଯାଇଛନ୍ତି ପ୍ରଶାନ୍ତଙ୍କୁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ପରିବାର ଲୋକେ ଏ ଘଟଣାକୁ ନେଇ ଦାରିଙ୍ଗବାଡ଼ି ଥାନାରେ ଲିଖିତ ଅଭିଯୋଗ ଦେଲେ।
କିନ୍ତୁ ବିପ୍ରଚରଣ, ବଡ଼ କଥା ହେଉଛି ଯେମିତି ଆପଣ ମଧ୍ୟ ଏବେ କିଛି ସମୟ ପୂର୍ବରୁ କହୁଥିଲେ କି 6 ଦିନ ହେଲାଣି ସେମାନେ ଅଭିଯୋଗ କଲେଣି, ଥାନାରେ ଏତଲା ବି ଦେଲେଣି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିନାହିଁ। କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? କାହାକୁ ଡର ରହୁଛି? କାହିଁକି ଏଭଳି ବର୍ତ୍ତମାନ କ୍ଷେତ୍ରରେ କରାଯାଉଛି? ସେ ନେଇ ପୋଲିସ ପ୍ରଶାସନ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରୁଛି?
ହଁ, ଘଟଣା ଘଟିବାର 6 ଦିନ ବିତିଲାଣି, ଅଭିଯୋଗ ମଧ୍ୟ 6 ଦିନ ହେଲାଣି। ଯାହା ବି ସୂଚନା ରହୁଛି, ଯାହା କୁହାଯାଉଛି କି ସମ୍ପୃକ୍ତ ପରିବାର ଲୋକେ ଏସପିଙ୍କ ନିକଟରେ ମଧ୍ୟ ଫେରାଦ ହୋଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହାକି ସମଗ୍ର ଅଞ୍ଚଳରେ ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ 2 ଦିନ ହେଲାଣି ଦାରିଙ୍ଗବାଡ଼ି ଚାରି ଛକ ରାସ୍ତାରେ ଟାୟାର ଜାଳି ସ୍ଥାନୀୟ ଲୋକେ ଏବଂ ପରିବାର ଲୋକେ ରାସ୍ତା ଅବରୋଧ କରିଛନ୍ତି। ଏହା ପ୍ରତି ମଧ୍ୟ ଯେମିତି କାହାର ନଜର ନଥିଲା ଭଳିଆ ଜଣାପଡୁନି, ଯାହାକି 2 ଦିନ ହେଲାଣି ରାସ୍ତା ଅବରୋଧ କରାଯାଇଛି, ଗାଡି ମଟର ସବୁ ବନ୍ଦ ରହିଛି।
ନିହାତି ବିପ୍ରଚରଣ, ଆମେ କହିପାରିବା ଏବେ ବି ଉତ୍ତେଜନା ଲାଗି ରହିଛି ଏବଂ ସମସ୍ତଙ୍କର ଗୋଟିଏ ଦାବି କି ପୁରା ଘଟଣାରେ ହୋମଗାର୍ଡକୁ ଗିରଫ କରାଯାଉ। କିନ୍ତୁ 6 ଦିନ ହେଲାଣି ଏତଲା ଦିଆଗଲାଣି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଅନେକ ଧନ୍ୟବାଦ ବିପ୍ରଚରଣ ଆପଣଙ୍କ ସୂଚନା ପାଇଁ।